ମରିଯା ତୁ, ମରିଯା, ମରିଯା, ମରିଯା ତୁ, ମରିଯା। ନା ପକେଇବୁ ନା ମୋ ନାଁ ପକେଇବୁ? ବାପ ମା ନାଁ ପକଉଛୁ ତୁ। ତୁ ଲକ୍ଷୀ ଛଡ଼ା ଛୁଆ ତୁ ମୋ।
ଆରେ ରୁହ ରୁହ, ଝିଅଟା ପିଟି ପିଟି ମାରିଦେବ ନା କ'ଣ? କ'ଣ ଏମିତି ମାରୁଛ କ'ଣ ପାଇଁ?
ଛାଡ଼ ମତେ, ଆଜି ୟାକୁ ମାରି ମାରି ମୁଁ ମାରିଦେବି। ଆମ ନାଁ ତଳେ ପକେଇବୁ ନାଇଁ?
ଆରେ ରୁହ, କ'ଣ ହେଇଛି ମୋତେ କହିଲେ ସିନା ମୁଁ ବୁଝିବି। କ'ଣ ପାଇଁ ଏତେ ପିଟୁଛ ପିଲାଟାକୁ?
କ'ଣ ହେଇଛି? ଇଚ୍ଛା ତ ହଉଛି ଏଟାକୁ ପେଟ୍ରୋଲ ଢାଳିକି ପୋଡ଼ିକି ମାରିଦେବାକୁ। କାହିଁକି କେଜାଣି ଏଇଟା ଆମ ବଂଶରେ ଜନ୍ମ ହେଲା।
ଆରେ କ'ଣ ହେଇଛି ତ କୁହ।
କଣ ହେଇଛି କେଜାଣି, ସେତେବେଳଠୁ ମତେ ମାରି ଚାଲିଛି।
ବୁଢ଼ା ମୁହିଁ, ଅଜଣା ଚାଉଳରେ ଭାତ ଖାଉଛୁ ନାଇଁ? କିଛି ଜାଣିନୁ।
ଓହୋ, କ'ଣ ହେଇଛି କହିଲେ ସିନା ମୁଁ ବୁଝିବି।
ଶୁଣ ତମ ରୂପବତୀ ଝିଅର କାରନାମା।
ମାଉସୀ, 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 ମାଉସୀ।
ଆରେ ଭରତ।
ମାଉସୀ, ପ୍ରଣାମ।
ଏତେ ଦିନ ପରେ?
ମାଉସୀ, ଟିକେ ପଢ଼ାପଢ଼ିରେ ବିଜି ଥିଲି ତ, ସେଥିପାଇଁ ଆସିପାରିନଥିଲି ଆଉ।
ହଉ ଆସ, ବସ ଏଇଠି। ଆଉ କେମିତି ଆସିବା ହେଲା, କଥା କ'ଣ କୁହ।
ମାଉସୀ, କଥାଟା କ'ଣ କି,
ଜୀବନେ ଆସିଲୁ ତୁ ଏକି ପ୍ରେମ ରଙ୍ଗ ନେଇ, ବିଶ୍ୱାସ ନଥିଲା ଯୋଉ ରଙ୍ଗର ସେଇ ରଙ୍ଗ ଦେଲୁ ବୋଳି। ଏକା ଏକା ବାଟ ଚାଲୁଥିଲି ମୁଁ, ଚାଲୁ ଚାଲୁ ଝୁଣ୍ଟି ପଡୁଥିଲି ମୁଁ, ତୁ ଆସି ହାତ ଧରିନେଲୁ, ମତେ ତ ନିଜର କରିନେଲୁ। କୋଉଠି ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ। କୋଉଠି ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ।
ମିଲି ପୁଣି ୟା ସହ ବୁଲୁଛି, ତା ଲାଇଫଟା ପୁରା ବର୍ବାଦ ହେଇଯିବ ରେ।
ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ। ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ।
ମାଉସୀ, ସେ ପିଲାଟି ଜମା ବି ଭଲ ନୁହେଁ। ସେ ପିଲାଟା ବିଷୟରେ ମୁଁ ଭଲ ଭାବରେ ଜାଣିଛି। ଆଗକୁ ମିଲି ଲାଇଫରେ କିଛି ପ୍ରୋବ୍ଲେମ୍ ନ ଆସୁ, ସେଇଥିପାଇଁ ଆପଣଙ୍କୁ କହିବା ପାଇଁ ମୁଁ ବାଧ୍ୟ ହେଲି।
ତା ମାନେ ମିଲି ପାଠ ପଢ଼ା ବାହାନାରେ ଏଇସବୁ?
ହଉ ମାଉସୀ, ଏଥର ମୁଁ ଆସୁଛି, ଆପଣ ଏ ବିଷୟରେ ଟିକେ ଧ୍ୟାନ ଦେବେ।
ଶୁଣିଲ ତ?
ଦେହକୁ ମିଳେ ତ ଥରେ ଜୀବନ, ସେମିତି ମିଳିଚୁ ମତେ ତୁ। ଯିବୁନି କେବେ ତୁ ମୋଠୁ।
ସରେ ତୋ ପାଖେ, ଦୂରେ ଗଲେ ଆଖି ତ ଡାକେ। ବାଟ ମୋର ସରେ ତୋ ପାଖେ, ଦୂରେ ଗଲେ ଆଖି ତ ଡାକେ। ଆସିଲୁ ଯଦି ଯିବୁନି ଚାଲି, ତୁ ବର୍ଷା ହେଇ ଝରୁଥା, ମୋ ହାତ ଧରି ଚାଲୁଥା ମୁଁ।
ଗେଲି, ତୁ ଏ କଣ କଲୁ? ଆମକୁ କିଛି ନ ଜଣେଇ ତୁ ମନ୍ଦିର ବାହାରିଗଲୁ?
ମୁଁ ଆଉ କଣ କରିଥାନ୍ତି ବାପା? ଘରୁ ପଳେଇ ଆସିବା ଛଡା ମୋ କତିରେ କିଛି ରାସ୍ତା ହିଁ ନଥିଲା।
ଏତେ ବଡ ନିଷ୍ପତ୍ତି ନେବା ଆଗରୁ ଆମ ବୁଢା ବୁଢୀଙ୍କ କଥା ଥରେ ଚିନ୍ତା କଲୁନି ତୁ? ଦେଖିବୁ ଚାଲ, ଦେଖିବୁ ଚାଲ, ତୋ ବୋଉର ଅବସ୍ଥା କଣ ହେଇଛି।
ନା ବାପା, ବହୁତ ଲେଟ୍ ହେଇଗଲାଣି, ମୁଁ ଆଉ ପଛଘୁଞ୍ଚା କରିପାରିବିନି। ଆଜି ଟିକେ କୁଆଡେ ବୁଲିବା ପାଇଁ ଯିବା ଚାଲୁନ।
ନା, ଆଜି ହବନି, ପରେ ଯିବା।
ନା, ମୁଁ ଆଜି ଯିବି।
କହିଲି ନା ଯାଇ ହବନି, ପରେ ଯିବା।
ତମେ ତ ଏମିତି ସବୁବେଳେ କହୁଛ, ଦେଇକି କୁଆଡେ ବି ନେଇକି ଯାଉନ।
ଦେଖ, ରାରା ଡାକିନି, ମୋ ମୁଣ୍ଡ ଖରାପ କରନି।
ଆରେ କଣ କଲି? ମୁଁ ତ ବୁଲିବା ପାଇଁ ଯିବା କଥା କହିଲି ନା।
ତ ଥରେ ଗୋଟେ କଥା କହିଲେ ଶୁଭେନି ନା ବେ?
ନା, ମତେ ଶୁଭେନି। ମୁଁ ଆଜି ଯିବି ମାନେ ଯିବି।
ତୋ ବାପ ଦିନ ବୁଲତେ ଯାଇଥିଲା ନା ବେ? ଜାଣୁ ଚାଲି ଆସିଲା ରାରା କରି, ଯା। ଏଇ, ଖାଇବାଟା ନେଇକି ଆ ତ। ଏଇ, ତୋତେ ଶୁଭା ହଉନି କି? ଖାଇବାଟା ନେଇକି ଆ।
ଖାଲି ଟାଇମ ହେଇଗଲା ଖାଇବା ପାଇଁ ଦିଅ। କାମ ଧନ୍ଦା ତ କିଛି ନାହିଁ ନା, ତ ଖାଲି ଟାଇମ ହେଇଗଲେ ଖାଇବା ଦିଅ। ଶୁଣିବା ପାଇଁ ତ ମତେ ପଡୁଛି ନା।
ଶଳା, କିଛି ନ କହିଲା ତୁ ମୁଣ୍ଡ ଉପରେ ଚଢି କଥା କହୁଛୁ? ହଁ, ତୋ ବାପ ଶଳା ଖାଇ ଦଉଛୁ ନା ମତେ?
ମୋ ବାପ ଦଉନାହିଁ, ତମ ବାପ ଦଉଛି, କିନ୍ତୁ ସେଇଥିପାଇଁ ତ ମୁଁ କଥା ଶୁଣୁଛି ଏଠି।
ଶଳା, ଶାନ୍ତିରେ ବି ଟିକେ ଖାଇ ଦଉନାହିଁ, ଯା। ଏଇ, ପାଣି ଟିକେ ଆଣ ତ।
ତମେ ଆଜି ପୁଣି ମଦ ପିଇ ଦେଇ ପଳେଇ ଆଇଛ?
ହଁ, ପିଇକି ଆସିଛି। କିସ ହେଲା? ଶଳା, ତୋ ବାପ ପଇସାରେ ମଦ ପିଇଛି ନା ବେ? ହଁ, ତତେ ଶଳା କହିଥିଲି ପାଣି ଆଣତେ, ପାଣି କାଇଁ ବେ? ହଁ, ପାଣି କାଇଁ?
ମାରୁଛ କଣ ପାଇଁ? ବହୁତ ବଡ ବଡ କଥା ତ କହିଥିଲ। ଓ, ସେତେବେଳେ ବାହାଘର ଆଗରୁ ନାଇଁ, ତତେ ମୁଁ ଏଇଆ କରିକି ରଖିବି, ତତେ ରାଣୀ କରିକି ରଖିବି। ଆଜି କଣ କରୁଛ? ତମ ଘରେ ଚାକରାଣୀ କରି ରଖିଦେଇ ସାରିଲଣି ମତେ। ମୋ ବାପା ମାଙ୍କୁ ଛାଡିକି ଆସିଥିଲି କଣ ଏଇଥିପାଇଁ, ଏଇସବୁ ପାଇବା ପାଇଁ?
ଏଇ, ଅଧିକା କଥା କହନି କହୁଛି।
ହଁ, ମୁଁ ତ ଖାଲି ଅଧିକା କଥା କହୁଛି ନା, ତମେ ତ କିଛି କହୁନ। ମତେ ଯଦି ପୋଷିବାରେ ସକ୍ଷମ ନଥିଲା, ମତେ ବାହା ହଉଥିଲ କଣ ପାଇଁ? ମତେ ଭଲ ପାଇକି ବାହା ହଉଥିଲ କଣ ପାଇଁ?
ଶଳା, କିଛି ନ କହିଲା ବେଳକୁ ତୁ ବହୁତ କଥା କହୁଛୁ। ହାଁ, ବହୁତ କଥା ବଢି ବଢିକା କହିଲୁଣି। ହାଁ, ଶଳା, ତୋତେ ମାଡ଼ ଭାବୁଛି, ଶଳା, ତୋତେ ମାଡ଼ ଭାବୁଛି, ମାଡ଼ ଭାବୁଛି ଶଳା। ଶଳା, ବହୁତ କଥା କହୁଛୁ। ଶଳା, ତୋତେ ମାଡ଼ ଭାବୁଛି ହେଲା। ଶଳା, ତୋତେ ପୋଷି ପାରୁନୁ, ପୋଷି ପାରୁନୁ, ମୁଁ ତୋତେ ପୋଷି ପାରୁନୁ, ପୋଷି ପାରୁନୁ, ତ ମାଡ଼ ଭାବୁଛି ତୋତେ। ଶଳା, ପୋଷି ପାରୁନୁ ନା ତୋତେ ମୁଁ ପୋଷି ପାରୁନୁ, ପୋଷି ପାରୁନୁ ତୋତେ ମୁଁ ପୋଷି ପାରୁନୁ ଶଳା, ଶଳା ପୋଷି ପାରୁନୁ। ହାଁ, ଶଳା, ପୋଷି ପାରୁନୁ ତୋତେ। ଶଳା, ତୋ ବାପ ଶଳା ବହୁତ ଖାଇ ଦଉଥିଲା ତୋତେ, ବହୁତ ଖାଇ ଦଉଥିଲା। ଯଦି ମୁଁ ପୋଷି ପାରୁନୁ ତାହେଲେ ବାହାର ଏଠୁ, ବାହାର ଏଠୁ, ବାହାର।
ରୋ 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 ରୋ।
ଯଦି ଶଳା ନ ରହିବୁ, ବାହାର, ବାହାର ଏଠୁ, ପଡ଼ିବୁ, ବାହାର, ବାହାର ଏଠୁ, ଚାଲ ମୋ ଘରୁ ବାହାର।
ମତେ ଛାଡ଼ ତୁ।
କଣ ତୋ ମୁଣ୍ଡ ଫୁଣ୍ଡ କାମ କରୁନି? କଣ କରିବାକୁ ଯାଉଥିଲୁ ତୁ?
ମୁଁ ଆଉ ବଞ୍ଚିବା ପାଇଁ ଚାହେଁନି। ଯାହା ହାତ ଧରିକି ଆସିଥିଲି, ସିଏ ତ ମୋ ସହ ଏମିତି ଗଲା, ତାହେଲେ ମୁଁ ବଞ୍ଚିବି କଣ ପାଇଁ?
ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଘରେ ପରା ବାପା ମା ଅଛନ୍ତି। ଘରକୁ ଚାଲ, କଣ ହେଇଛି କଥାବାର୍ତ୍ତା ହବା।
କୋଉ ମୁହଁରେ ଯିବି? ସେଇ ବାପା ମାକୁ ଗୋଡରେ ଆଡେଇ ଦେଇକି ଏଇ ପୁଅ ପାଇଁ ଆସିଥିଲି। ସେଇ ମୁହଁ ଅଛି କି ଆଉ ଘରକୁ ଯିବା ପାଇଁ ମୋର?
ହଉ, ତୁ ଚାଲ, ମୁଁ ମଉସା ମାଉସୀଙ୍କ ସହ କଥା ହେମି, ଚାଲ। ମାଉସୀ, ମାଉସୀ।
ଆରେ ଛୁଆ, ତୁ ମା ଗେଲି, ତୋର ଏଇ କି ଅବସ୍ଥା ହେଇଛି? କଣ ହେଇଛି ତୋର? ଚାରିଆଡେ ଖାଲି ମାଳ ଚିହ୍ନ। ଆରେ ଶୁଣୁଛ ନା ନାଇଁ? କିଏ ଆସି ଦେଖିବା ଆସ।
ଯାଉଛି ଯାଉଛି। କାହିଁକି ଏତେ ବଡ ପାଟିଟା କରୁଛ? ଓ, ତୁ ଏଠି କାହିଁକି ଆସିଛୁ? ତୋର ପୁଣି ଏଠି କୋଉ କାମ ରହିଗଲା?
ରୁହ ରୁହ, କଣ ହେଇଛି ବୁଝିବା। କହିଲୁ ମା ଗେଲି, କଣ ହେଇଛି ତୋର?
ସିଏ କଣ କହିବ ମଉସା, ମୁଁ କଣ କହୁଛି ଶୁଣନ୍ତୁ। ସିଏ ଆଜି ଆତ୍ମହତ୍ୟା କରିବା ପାଇଁ ଯାଉଥିଲା, ମୁଁ ତାକୁ ଧରିକି ଆଣିଛି ଆଜି।
ତୁ ମା ମରିବାକୁ ଯାଉଥିଲୁ?
ବାପା, ମୋର ଭୁଲ ହେଇଯାଇଛି ବାପା। ଯାହା ପାଇଁ ତମମାନଙ୍କୁ ଛାଡିକି ଯାଇଥିଲି, ତା ପାଇଁ ଆଜି ମୋର ଏ ଅବସ୍ଥା।
ହଇଲ, କୁଆଡେ ଗଲା ତୋ ଡିସିସନ? କୁଆଡେ ଗଲା ତୋ ଫ୍ରିଡମ? ସେଦିନ ତ ବହୁତ ବଡ ବଡ କଥା କହୁଥିଲୁ, ଆମେ ବାପା ମା, ଆମର କୌଣସି ଚଏସ୍ ନାହିଁ। କିନ୍ତୁ ଆଜି କଣ ହେଲା? ତୋ ଅବସ୍ଥା ଆଜି ଏମିତି କାହିଁକି?
ମୁଁ କେଡେ ବୋକିଟେ ଥିଲି ଲୋ। ତମମାନଙ୍କ କଥା ନ ମାନିକି ଗୋଟେ ଅମଣିଷକୁ ବାହା ହେଇଗଲି। ସେଇ ଅମଣିଷ ପାଇଁ ଆଜି ମୋର ଏ ଅବସ୍ଥା।
ତୁ ଯେତେବେଳେ ସେ ପିଲାକୁ ଭଲ ପାଉଥିଲୁ, ତୁ ତା ବିଷୟରେ କିଛି ଜାଣିଥିଲୁ? ସେ କୋଉଠି ଯାଏ, କଣ କରେ, ଏ ବିଷୟରେ କିଛି ଜାଣିଥିଲୁ ନା ଖାଲି ପ୍ରେମରେ ପାଗଳ ହେଇଯାଇଥିଲୁ? ଥରେ ଦେଖ ଏମାନଙ୍କ ମୁହଁକୁ। ସାହି ପଡିଶା କେତେ କଣ କଥା କହିଛନ୍ତି, ଦେଖ ଥରେ ଏମାନଙ୍କ ମୁହଁ।
ଥାଉ ଭରତ, ତାକୁ ଆଉ ବୁଝାଅନି। ଆମେ ବୁଝେଇ ବୁଝେଇ ଥକି ଯାଇଛୁ ଆଜି। ଆଉ ତୁମେ ବୁଝେଇଲେ ସିଏ କଣ ବୁଝିବ? ଯେତେବେଳେ ମଣିଷର ନେଡି ଗୁଡ କହୁଣୀକୁ ବହିଯାଏ ନା, ସେତେବେଳେ ହିଁ ସିଏ ଅନୁଭବ କରେ।
ଦେଖ ମା, ତୁ ତ ପାଠ ସାଠ ପଢିଛୁ, ତୋର ବୁଦ୍ଧି, ଜ୍ଞାନ, ବିବେକ ସବୁ ଅଛି। ଯଦି ତୁ ଭଲ ପାଇକି ଗୋଟେ ପିଲା ବାଛିଥିଲୁ, ତା ବିଷୟରେ କିଛି ଜାଣିବାର ଥିଲା, ବୁଝିବାର ଥିଲା। ଏବେ ଆମ ହାତରେ କିଛି ନାହିଁ। ଜାଣି ଜାଣି ତୋ ଜୀବନକୁ ତୁ ନିଜେ ନଷ୍ଟ କରିଦେଲୁ।
ଯାହା ହବା କଥା ତ ହେଇଗଲାଣି। ତୁ ତ ସେ ଘର ଛାଡିକି ବି ଆସିସାରିଲୁଣି। ଏବେ ଆମେ କରିବା କଣ?
ତମେ ବ୍ୟସ୍ତ ହୁଅନି ମାଉସୀ, ମୋର ଥାନାରେ ଗୋଟେ ସାଙ୍ଗ ଚିହ୍ନା ଅଛି। ଆମେ ତା ସହ କଥା ହବା, ସେ ପୁଅ ବିରୁଦ୍ଧରେ କିଛି ଗୋଟେ ଆକ୍ସନ ନବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ସମାଜରେ ଭଲ ପାଇବାଟା ବହୁତ କମନ ହେଇଗଲାଣି। ଆଜି ଦେଖିଲେ ତ, ମୁଁ ଭଲ ପାଇକି ବାପା ମା କଥା ନ ମାନିକି ଆଜି କଣ ଅବସ୍ଥା ମୋର। ତ ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଭଲ ପାଇବା ଆଗରୁ ଆଗେ ଜାଣନ୍ତୁ, ସେ ପୁଅ ବିଷୟରେ ଜାଣନ୍ତୁ, ବାପା ମାଙ୍କୁ ଜଣାନ୍ତୁ, ତାପରେ ଆପଣ ସେ ପୁଅକୁ ଜୀବନସାଥୀ ବନାନ୍ତୁ। ନହେଲେ ମୋ ଭଳି ଅବସ୍ଥା ଆପଣ ବି ଭୋଗିବେ। ଯଦି ଆମ ଭିଡ଼ିଓକୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ଆଉ ଗୋଟେ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।